ଆଗରୁ ଭକ୍ତ ଦାସଙ୍କୁ ଯେତେବେଳେ ଗୋଟେ କୋଶ୍ଚିନ୍ ହେଇଥିଲା, ସେ କହିଥିଲେ ସୁର ଭାଇଙ୍କୁ ମୁଁ ସମ୍ମାନ ଦିଏ, ଜଣେ କଂଗ୍ରେସର ଉଚ୍ଚ ପିଲର, ଆଉ ସେମାନଙ୍କ କଥା ତୁରନ୍ତ ବିଚାର ହେଉଛି। ଆମେ ସଂଗଠନକୁ ସୁଦୃଢ଼ କରିବୁ। ଏଇଠି ରାହୁଲ ଗାନ୍ଧୀ, ସେଠି ଖଗଡ଼େ, ଏଠି ଭକ୍ତ ଦାସ। ଆମେ ସବୁ ବ୍ଲକ କେମିତି ଜିତେଇବୁ, ଆମେ ମ୍ୟୁନିସିପାଲିଟି ଜିତେଇବୁ, ଏନ୍ଏସି ମ୍ୟୁନିସିପାଲିଟି ଜିତେଇବୁ, ଏମ୍ଏଲ୍ଏ ଜିତେଇବୁ, ପ୍ରତିଜ୍ଞା କରି ଏମ୍ପି ଜିତେଇବୁ, କାର୍ଯ୍ୟରେ ଲାଗିବୁ।
9 ମାସ ମାସର ଏଇ ଯୋଉ ଅନ୍ତରାଳ ଆ ଭିତରେ ବିନା କଂଗ୍ରେସରେ କେମିତି ଥିଲା ଆଉ ଆଜି ଯେତେବେଳେ?
ନା, ମୁଁ ମର୍ମାହତ। ମୁଁ କିଏ ସେମିତି ଅନ୍ୟାୟ କରିନି। ମୁଁ ନିଷ୍ଠୁର ନୁହଁ, ନିମକ ହାରାମ ଲୋକ ଆମ ବ୍ଲଡ଼ ନୁହଁ। ମୁଁ କଂଗ୍ରେସ ଲୋକ। ଏ କଂଗ୍ରେସ ଅଫିସ ପ୍ରତି ବହୁ ଦାନ ଅଛି। ନନ୍ଦିନୀ ଦେବୀଙ୍କ ବେଳେ ତିଆରି କରିଥିଲୁ ଆମେ, ଜାନକୀ ପଟ୍ଟନାୟକ ବେଳେ ଉପର କରିଛୁ ଆମେ। କେତେ ଯେତେ ବିପଦ ଆସିଛି, ଆପଦ ଆସିଛି, ମୁକାବିଲା କରିଛୁ ଆମେ। କାଢ଼ି ଦିଆଗଲା, ଆମେ ସ୍ୱାଭିମାନରେ ଆଇଲୁ। କାଢ଼ି ଦିଆଗଲା, ଆଜି ସ୍ୱାଭିମାନରେ। ଜଷ୍ଟ ଇଏ ଆମେ ସାଧାରଣ ଲୋକଙ୍କୁ ଡାକିଛୁ, କେହି ସେମିତି ଲୋକ ବୋହିବା ଆମକୁ ସେସବୁ ନାହିଁ। ଆମେ ସଂଗଠନକୁ ସୁଦୃଢ଼ କରିବୁ। ଏଇଠି ରାହୁଲ ଗାନ୍ଧୀ, ସେଠି ଖଗଡ଼େ, ଏଠି ଭକ୍ତ ଦାସ। ଆମେ ସବୁ ବ୍ଲକ କେମିତି ଜିତେଇବୁ, ଆମେ ମ୍ୟୁନିସିପାଲିଟି ଜିତେଇବୁ, ଏନ୍ଏସି ମ୍ୟୁନିସିପାଲିଟି ଜିତେଇବୁ, ଏମ୍ଏଲ୍ଏ ଜିତେଇବୁ, ପ୍ରତିଜ୍ଞା କରି ଏମ୍ପି ଜିତେଇବୁ, କାର୍ଯ୍ୟରେ ଲାଗିବୁ।
9 ମାସ ପରେ ଯେତେବେଳେ ନିଲମ୍ବନ ପ୍ରତ୍ୟାହାର ନୋଟିସ୍ ପାଇଲେ, ସେତେବେଳେ କେମିତି ଥିଲା ଖୁସି?
ଓ, 3 ଦିନ ମୁଁ ଶୋଇନି। ମିଶ୍ରେ, ଆରେ ଇଆଡ଼େ ଆ, ଶଳା ଫେର ତ ଆମେ ଏ କେହି କଂଗ୍ରେସ ଆ ଏଠିକି ଆ। ମୁଁ 3 ଦିନ ଶୋଇନି। ମୁଁ ଅନ୍ୟାୟ କରିନି। ମୁଁ ଶଙ୍ଖ ଅଫିସ ଯାଇନଥିଲି, ଶଙ୍ଖ କାମ କରିନି। ଏମିତି ପୃଥିବୀରେ କିଏ ଅଛି ତା ପୁଅ ପାଇଁ ନ କହିଛି? ଦେଖ, ଓନ୍ ପୁଅ ପାଇଁ କିଏ ନ କହିଛି ପୃଥିବୀରେ? ମୁଁ ସିଆଡ଼େ ଯିବାକୁ ଚାହେଁ ନା। ମୁଁ ପ୍ରଥମେ ଅଭିନନ୍ଦନ ରାହୁଲ ଗାନ୍ଧୀ, ଦ୍ୱିତୀୟ ଅଭିନନ୍ଦନ ଖଗଡ଼େ, ତୃତୀୟ ଅଭିନନ୍ଦନ ଭକ୍ତ ଦାସ। ଆମମାନେ କିଛି କାମ କରିବୁ କଂଗ୍ରେସ ପାଇଁ ବିଶ୍ୱାସ ରଖି ଆମକୁ ସସ୍ପେନ୍ସନ୍ ୱିଡ୍ର କରିଛନ୍ତି। କାମ ଆଜିଠୁ ଆରମ୍ଭ ହେଲା। ସେ ଅଟୋରେ ଆସିବେ। ଆମେ କିଛି ଲୋକ ଯୋଗାଉଛୁ, କିଛି ବାଜା ଯୋଗାଉଛୁ, ପ୍ରସନ୍ନ କରି ଯିବା। ଆମ ଖୋର୍ଦ୍ଧା ଭୁବନେଶ୍ୱର ଜିଲ୍ଲା ହେଉଛି ଉତ୍ତରା। ଆମେ ପ୍ରସନ୍ନ ଯିବା, ସେ ପୁରୀ ଯିବେ। ଉତ୍ତରା ପର୍ଯ୍ୟନ୍ତ ଯିବା। ଆମେ କାର୍ଯ୍ୟକ୍ରମ ଟେକ୍ ଓଭର କରି କାମ ଷ୍ଟାର୍ଟ କରିଦେବୁ।
ନିଲମ୍ବନ ପ୍ରତ୍ୟାହାର ହେବ ବୋଲି ଆଗରୁ କିଛି ସୂଚନା ପାଇଥିଲେ କି ଆପଣ?
ନାହିଁ, କିନ୍ତୁ ଆଗରୁ ଭକ୍ତ ଦାସଙ୍କୁ ଯେତେବେଳେ ଗୋଟେ କୋଶ୍ଚିନ୍ ହେଇଥିଲା, ସେ କହିଥିଲେ ସୁର ଭାଇଙ୍କୁ ମୁଁ ସମ୍ମାନ ଦିଏ, ଜଣେ କଂଗ୍ରେସର ଉଚ୍ଚ ପିଲର, ଆଉ ସେମାନଙ୍କ କଥା ତୁରନ୍ତ ବିଚାର ହେଉଛି।
ନିଲମ୍ବନ ପାଇଁ ଆପଣ ପୂର୍ବତନ ଯିଏ ଥିଲେ, ଆପଣ ଅଜୟ କୁମାରଙ୍କୁ ଦାୟୀ କରିଥିଲେ ଏବଂ ତାଙ୍କୁ କାଲି ଓଡ଼ିଶା ଦାୟିତ୍ୱରୁ ମଧ୍ୟ ହଟାଇ
ନହେଲେ ଅଜୟ କୁମାର ଅନଫିଟ୍ ଲୋକ। ସେ ଯେମିତି ଶୁଣ, ଆମ କେତେ ଜଣଙ୍କୁ ଜୟ ମିଶ୍ର, ଆମ କେତେ ଜଣ ଯେଉଁ କାଢ଼ିଲା ଅଜୟ ମିଶ୍ର, କିଏ କ'ଣ ଅଜୟ କୁମାର, କିଏ କଂଗ୍ରେସକୁ ବଞ୍ଚେଇକି ରଖିଥିଲା ଆଜ୍ଞା?
ଅଜୟ କୁମାର।
ଏଇମାନେ। ଯାହା ହଉ, ଧନ୍ୟବାଦ ଭକ୍ତ ଦାସକୁ। ଆମେ ସବୁ ୱିଡ୍ର କରିଛି। ଆମେ ନିମକ ହାରାମ ନୁହଁ, ନିମକ ସଚା। କଂଗ୍ରେସ ପାଇଁ ଆମେ କାମ କରିବୁ। ପଞ୍ଚାୟତରେ ଜିତେଇବୁ, ମ୍ୟୁନିସିପାଲିଟି ଜିତେଇବୁ, ଭୁବନେଶ୍ୱର ଜିତେଇବୁ, ଖୋର୍ଦ୍ଧା ଜଟଣୀ ଜିତେଇବୁ, ଏମ୍ଏଲ୍ଏରେ ଜିତେଇବୁ। ଏଇଠି ଆମ ସମସ୍ତେ ଆମେ ଲାଗି ପଡ଼ିଲୁଣି, କାମ ଷ୍ଟାର୍ଟ।
ଯିଏ ନୂଆ ପ୍ରଭାରୀ ହେଇଛନ୍ତି ଅଜୟ ଲଲ୍ଲୁ, ସେ କେମିତିକା ନେତା ଏବଂ ତାଙ୍କ
ଆମର ମାନେ ଭକ୍ତ ଦାସ ଅଛନ୍ତି, ଠିକ୍ ଅଛନ୍ତି। ଲଲ୍ଲୁ ଥାଆନ୍ତୁ ନହେଲେ ଗଲୁ ଥାଆନ୍ତୁ, ଆମେ ସମ୍ମାନ ଦେବୁ। ଓନ୍ଲି ୱାନ୍ ଏଠି ଓଡ଼ିଶାରେ ଭକ୍ତଚରଣ ଦାସ। ଆମେ ସେକ୍ରେଟାରୀ ଜେନେରାଲକୁ ସମ୍ମାନ ଦେବୁ। ଯାହା କହିବେ ଭକ୍ତଚରଣ ଦାସ ବେଦର ଗାରର ଭଳି କରିବା ପାଇଁ ଆମେ ଚେଷ୍ଟା କରିବୁ।
ସଂକଳ୍ପ ପଦଯାତ୍ରା ଯିବେ କି ନାହିଁ?
ସିଓର। ଏଠୁ ଉତ୍ତରା ଛକ ହେଉଛି ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର ଜିଲ୍ଲା। ଯେତେ ରାଲି ଆଜି ଯାଇଛି ପୁରୀ, ମୁଁ ସେ ଯାଏ ଯାଇଛି, ସେ ଯାଏ ଯିବି ବୋଲି ସ୍ଥିର କରିନେଇଛି, ଆରେଞ୍ଜ ବି କରିଦେଇଛି।